ଓମ୍ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ସମସ୍ତଙ୍କୁ ନମସ୍କାର। ଆମେ ଆଜି ଆପଣମାନଙ୍କୁ ସ୍ୱାଗତ କରୁଛୁ ଆମର ଭକ୍ତି କଥା କାର୍ଯ୍ୟକ୍ରମରେ। ଆଜି ଆମେ ସେଇ ଜଣେ ଭକ୍ତଙ୍କ ବିଷୟରେ ଶୁଣିବା, ଜାଣିବା ଏବଂ ଭକ୍ତି ମାର୍ଗରେ ନିଜକୁ ସାମିଲ କରିବା। ଆପଣମାନେ ଜାଣିଥିବେ ଯେ ଭକ୍ତି ମାର୍ଗ ହେଉଛି ସଂସାରର ସବୁଠାରୁ ସୁନ୍ଦର ଏବଂ ମୋକ୍ଷ ମାର୍ଗ ଅଟେ। ମଣିଷ ଏ ଇହଧାମରେ ଜନ୍ମଗ୍ରହଣ କରିଛି, ତେବେ ସେ ଭକ୍ତି ଦ୍ୱାରା ହିଁ ପରମାତ୍ମାକୁ ପ୍ରାପ୍ତ କରିପାରିବ। କାରଣ ପରମାତ୍ମା ପ୍ରାପ୍ତ କରିବା ପାଇଁ ହିଁ ଏ ମଣିଷ ଜୀବନ ବା ମଣିଷ ଜନ୍ମ ପ୍ରକୃଷ୍ଟ ମାଧ୍ୟମ ହୋଇଥାଏ। ଆମ ପାଖରେ ବିବେକ ଅଛି, ବୁଦ୍ଧି ଅଛି ଏବଂ ସେଥିପାଇଁ ଆମେ ପୃଥିବୀର ସର୍ବଶ୍ରେଷ୍ଠ ଜୀବ ମଣିଷ। ତେବେ ଏ ଭକ୍ତି ମାର୍ଗରେ ଏଇଥିପାଇଁ ଯିବା ପାଇଁ ମୁଁ କହୁଛି ଯେ ଯଦି ଆମେ ଆମର ନିଜର କର୍ତ୍ତବ୍ୟ ଠିକ୍ ରୂପରେ ନିର୍ବାହ କରିବା ନାହିଁ, ବାପା ମା' ଏବଂ ଭଗବାନଙ୍କ ପ୍ରତି ଆମର ଭକ୍ତି ରଖିବା ନାହିଁ, ତାହେଲେ ଆମେ କୌଣସି ସତ୍ମାର୍ଗ ପାଇପାରିବା ନାହିଁ ବୋଲି ମହାପୁରୁଷମାନେ କୁହନ୍ତି। ପୁରାଣର ଏମିତି ଅନେକ ବର୍ଣ୍ଣନା ଆଜି ଆସିଛି ମନ ଭିତରକୁ, ଆମେ ପଢ଼ିଛେ, ଜାଣିଛେ। ସେଇ ବିଷୟରେ ଆଜି ଗୋଟିଏ କଥା କହିବି। ଆମର ତ ଜଗନ୍ନାଥ ହେଉଛନ୍ତି ଆନନ୍ଦର ଠାକୁର। ଆପଣ ଏ ପୃଥିବୀର ଯୁଆଡ଼େ ଯାଆନ୍ତୁ, ଅନେକ ବଜାର ଦେଖିବେ, ଆନନ୍ଦ ବିକ୍ରି ହେଉଥିବା ବଜାର କେଉଁଠି ଦେଖିବେନି। ଦେଖିବେ କେଉଁଠି? ସେଇ ଜଗନ୍ନାଥଙ୍କର ପୁରୀ ଧାମରେ। ସେ ସବୁବେଳେ କହନ୍ତି, ହେ ଭକ୍ତମାନେ, ମୋ ପାଖକୁ ଆସ, ମୋଠୁ ଆନନ୍ଦ କିଣିନିଅ। ଯଦି ତୁମ ମନରେ କେବେ ଦୁଃଖ ହେଉଛି, ଯଦି ମନ ଭିତରେ କେତେବେଳେ ଅଶାନ୍ତି ହେଉଛି, ମୋ ପାଖକୁ ଆସ, ଶାନ୍ତି ନିଅ, ଆନନ୍ଦ ନିଅ। ଆନନ୍ଦ ବଜାର ଖୋଲିଛି ମୁଁ। ଆପଣମାନେ ଦେଖନ୍ତୁ, 40 50 ବର୍ଷ ତଳକୁ, 100 ବର୍ଷ ତଳକୁ ଫେରିଯିବା, ସେତେବେଳେ ଆଜି ଭଳି ସ୍ମାର୍ଟ ମୋବାଇଲ ନଥିଲା, ଆଜି ଭଳି ଶୀତତାପ ନିୟନ୍ତ୍ରଣ କକ୍ଷ ନଥିଲା, ଆଜି ଭଳି ଗାଡ଼ି ମଟର ସବୁକିଛି ନଥିଲା। ତଥାପି ଲୋକ ଆନନ୍ଦରେ ଥିଲେ। ଖାଇବା ପାଇଁ ଅଭାବ ଥିଲା, ତଥାପି ଲୋକ ଆନନ୍ଦରେ ଥିଲେ। ସେତେବେଳର ସମୟ ଆଉ ଆଜିର ସମୟ ଭିତରେ ଫରକ ରହୁଛି ଏଇଆ ଯେ ସେତେବେଳେ ଲୋକ ଭକ୍ତି ମାର୍ଗରେ ନିଜେ ସାମିଲ ହେଉଥିଲେ, ତାଙ୍କ ପାଖରେ କିଛି ଦୁଃଖ ନଥିଲା। ଯେଉଁଠି ଭକ୍ତି ସେଠି ସୁଖ ହିଁ ସୁଖ, ଖୁସି ହିଁ ଖୁସି ଥିଲା। ଏବେ କିନ୍ତୁ ଯଦି କାହାକୁ ପଚାରିବା, ଭାଇ ତୁମେ କେମିତି ଅଛ, ସମସ୍ତେ କହିବେ ଭାଇ ଟେନସନରେ ଅଛି, ଚିନ୍ତାରେ ଅଛି। ଆଜିକାଲି ଖୋଲା ହୃଦୟରେ ହସିବା ଲୋକ ଖୁବ୍ କମ୍ ଦେଖାଯାଆନ୍ତି। କାରଣ ଆଜିକାଲି ଲୋକମାନେ କେବଳ ଲୋଭ ମୋହର ବଶବର୍ତ୍ତୀ ହୋଇ ସେମାନେ କେବଳ ନିଜ ସ୍ୱାର୍ଥକୁ ଚିନ୍ତା କରି ଦୁଃଖରେ ରୁହନ୍ତି। ତେବେ ଯେଉଁମାନେ ଭକ୍ତି ମାର୍ଗରେ ଯାଆନ୍ତି, ଲୋଭ ନଥାଏ, ସେମାନେ ହିଁ ସୁଖ ପ୍ରାପ୍ତ କରନ୍ତି ବୋଲି ବିଶ୍ୱାସ ରହିଛି। ତେବେ ଆଜି ସେମିତି ଜଣେ ଭକ୍ତଙ୍କ ବିଷୟରେ ଆମେ ଆଲୋଚନା କରିବା, ଯେଉଁ ଭକ୍ତ ଜଣକ ଏଇ ପ୍ରଭୁ ହନୁମାନଙ୍କୁ ଅତି ଭଲ ପାଉଥିଲେ। ସେଇ ପ୍ରଭୁ ହନୁମାନଙ୍କ ପ୍ରିୟ ଭକ୍ତ ଥିଲେ। କଥାରେ ଅଛି, ଭକ୍ତ ପାଖରେ ଭଗବାନ ସବୁବେଳେ ବନ୍ଧା ଥାଆନ୍ତି, ସେ ଭକତ ଡୋରିରେ ବନ୍ଧା। ଆମର ଗୀତରେ ଅଛି, ଭାବକୁ ନିକଟ ହରି ହେ ଅଭାବକୁ ଦୂର, ଭାବ ଭୋଳେ ଖାଇଥିଲ ପ୍ରଭୁ ଶବରୀ ଅଇଁଠା, ହେଳେ ଶ୍ରୀବତ୍ସ ବ୍ରାହ୍ମଣ ମାରିଲା ଗୋଇଠା। ପ୍ରଭୁ ସବୁବେଳେ ଭାବର ଠାକୁର। ଏଇ ଭାବର ଠାକୁର ଶ୍ରୀ ରଘୁନାଥ ଶ୍ରୀରାମଚନ୍ଦ୍ରଙ୍କର ପରମ ଭକ୍ତ ଏଇ ହନୁମାନ ଥିଲେ। ଆଉ ତାଙ୍କର ଜଣେ ଭକ୍ତ ଥିଲେ, ତାଙ୍କ ଦର୍ଶନ ପ୍ରାପ୍ତ କରିଥିଲେ। ସେ ଭକ୍ତ ଜଣଙ୍କ ବିଷୟରେ ଆମେ ଆଜି କହିବା ଗୋଟିଏ ଛୋଟିଆ କାହାଣୀ। ଏମିତି ଗୋଟିଏ ଗାଁରେ ଗୋଟିଏ ଛୋଟ ପିଲାଟିଏ ଜନ୍ମ ନେଲା। ବଡ଼ ଆଶ୍ଚର୍ଯ୍ୟ ହେଲେ ଲୋକମାନେ। ପିଲାଟିଏ ତ ଜନ୍ମ ହେଲା, ଆଶ୍ଚର୍ଯ୍ୟ ହେବାର ଏଥିରେ କ'ଣ ଅଛି? କିନ୍ତୁ ଥିଲା, କାରଣ ସେ ପିଲାଟି ଜନ୍ମରୁ ତା ପାଟିରେ ଦାନ୍ତ ଥିଲା। ଲୋକମାନେ ଆଶ୍ଚର୍ଯ୍ୟ ହେଲେ, ଆରେ ଜନ୍ମରୁ କାହାର ଦାନ୍ତ ଥାଏ? ବର୍ଷେ, 2 ବର୍ଷ, 5 ବର୍ଷ କି 6 ବର୍ଷ ହେଇଥାନ୍ତା ଦାନ୍ତ ହେଇଥାନ୍ତା। ସେ ଆଶ୍ଚର୍ଯ୍ୟଜନକ ପିଲାଟିର ଏ ସମସ୍ତ ଜିନିଷ ଦେଖି କେହି କେହି ତାକୁ ଅଶୁଭ ମାନିଲେ। କାରଣ ଆମର କଥାରେ ଅଛି, ଜନମ ଦାନ୍ତୁରା ଅଶୁଭ ଅଟେ। ତାହା ହିଁ ହେଲା। କିଛି ଦିନ ପରେ ପିଲାଟିର ବାପା ଆଉ ମା ଚାଲିଗଲେ। ସେଇ ମା ଛେଉଣ୍ଡ ପିଲାଟି ଯେତେବେଳେ ମା ଚାଲିଗଲା, ଲୋକମାନେ ସତ ବୋଲି ମାନିଲେ ଯେ ନାଇଁ, ପ୍ରକୃତରେ ଦାନ୍ତ ଥିବାରୁ ସେ ପିଲାଟି ତା ମା' ମରିଗଲା, ବାପା ମରିଗଲା, ସେ ପ୍ରକୃତରେ ଅଶୁଭ। ତାପରେ ତା'ର ପିଉସୀ ମା ତାକୁ ନେଇ ରଖିଲେ ପାଖରେ। ସେ ପିଲାଟି ଧୀରେ ଧୀରେ ବଡ଼ ହେଲା। ପିଉସୀ ମାଆଙ୍କ ପାଖରେ ରହି ବଡ଼ ହେଲା ପରେ ଯେବେ ବିବାହ ବୟସ ହେଲା, ପିଉସୀ ମା ତାକୁ ବିବାହ କରିଦେଲେ। ସେ ବିବାହ ହେଲେ ଶାନ୍ତି ଦେବୀ ବୋଲି ଜଣେ ଝିଅକୁ। ତାହା ହିଁ ହେଲା। ବାହାଘର ପରେ ସେ ନିଜ ସ୍ତ୍ରୀକୁ ଅତି ଭଲ ପାଉଥିଲେ, ଅତି ଆଦର କରୁଥିଲେ, ସ୍ନେହ କରୁଥିଲେ, ଏମିତିକି ତାଙ୍କୁ କ୍ଷଣେ ନ ଦେଖିଲେ ଅନ୍ଧ ଭଳି ହେଉଥିଲେ। ସେଥିପାଇଁ ସ୍ତ୍ରୀକୁ ଅତି ଆଦରରେ ରଖିବା ସହିତ କୁଆଡ଼େ ଯିବା ପାଇଁ ମଧ୍ୟ ଦେଉନଥିଲେ। ସ୍ତ୍ରୀଟି ମଧ୍ୟ ସ୍ୱାମୀଙ୍କର ଆଦର ସ୍ନେହ ପାଇ ତାଙ୍କୁ ମଧ୍ୟ କୁଆଡ଼େ ଛାଡ଼ି ଯିବା ପାଇଁ ଚାହୁଁନଥିଲା। କାରଣ ଏମିତିକି ତା ବାପ ଘରକୁ ଯିବା ପାଇଁ ମଧ୍ୟ ଚାହୁଁନଥିଲା। କାରଣ ଯିବ କେମିତି? ଯିଏ ତାକୁ ଏତେ ଭଲ ପାଏ, ଯାହା ଭଲ ପାଇବାରେ ଯିଏ ଅନ୍ଧ, ତାକୁ ଛାଡ଼ି ଯାଇ ହେବ ନାହିଁ। ତାହା ହିଁ ହେଲା। ଏମିତି କିଛି ଦିନ ବିତିଗଲା। ଥରେ ସେ ଝିଅଟିର ବାପାଙ୍କ ଦେହ ଖରାପ ହେଲା। ତାଙ୍କ ଭାଇ ଖବର ନେଇ ଆସିଲେ। ବର୍ଷା ଦିନ ସମୟ, ନଦୀ ପାରି ହେଇ ଭାଇ ଆସିଲେ, ପହଞ୍ଚିଲେ ଭଉଣୀ ଘରେ। କହିଲେ, ଭଉଣୀ, ବାପାଙ୍କର ଦେହ ବହୁତ ଅସୁସ୍ଥ, ସେ ତୁମକୁ ଦେଖା କରିବାକୁ ଚାହୁଁଛନ୍ତି, ଚାଲ ଦେଖିକି ଆସିବ। କହିଲେ, ଆରେ ତୋ ଭେଣେଇ ତ ମୋତେ କେବେ ଛାଡ଼ିଦେବେନି ଦେଖିବା ପାଇଁ, ଆଉ ଯଦି ମନେକର ମୁଁ ଯିବି ତାହେଲେ ସେ ତ ମନ ଦୁଃଖ କରିବ। ତେବେ ଠିକ୍ ଅଛି, ସେ ଯଦି ଯାଇଛନ୍ତି କୁଆଡ଼େ ବାହାରକୁ, ଆସିଲେ ତ ଦେଖିଲେ ମୋତେ ଛାଡ଼ିଦେବେନି, ଚାଲ ଆମେ ତାଲା ପକାଇକି ଚାବିଟା ପଡ଼ିଶା ଘରେ ଦେଇଦେଇକି ପଳେଇବା। ତାହା ହିଁ କଲେ ଭାଇ ଭଉଣୀ। ତାଲା ପକାଇଲେ, ଖାଇବା ପିଇବା ରୋଷେଇ କରିଦେଇଥାନ୍ତି ତାଙ୍କ ଭଉଣୀ, ଏବଂ ଚାବି ପକାଇ ତାଙ୍କର ପଡ଼ିଶା ଘରେ ଚାବି ଟିକେ ଦେଲେ। ତାଲା ପକାଇ ଦେଇଛନ୍ତି ଘର ଏବଂ କହିଲେ, ଆମେ ଯାଉଛୁ, ଆସିଲେ ତାଙ୍କୁ ଏ ଚାବିଟି ଦେଇଦେବ ଏବଂ କହିବ ମୋ ବାପାଙ୍କ ଦେହ ଖରାପ, ମୁଁ ଯାଉଛି। ତାହା ହିଁ ହେଲା। ଇଏ ଯେତେବେଳେ କାମରୁ ଫେରିଲେ, ଦେଖିଲେ ଘରେ ତାଙ୍କର ପ୍ରିୟ ପତ୍ନୀ ନାହାନ୍ତି। ସେ ବ୍ୟତିବ୍ୟସ୍ତ ହେଲେ, କୁଆଡ଼େ ଗଲା, ମୋତେ ତ ନ କହି ଯିବ ନାହିଁ। ତାପରେ ପଡ଼ୋଶୀ ଘରେ ପଚାରିଲେ ଏବଂ ଜାଣିବାକୁ ପାଇଲେ ଯେ ସେ ତାଙ୍କ ବାପ ଘରକୁ ଯାଇଛନ୍ତି। ଆଙ୍କ ଦେହ ମନ ଭଲ ଲାଗିଲାନି। ସନ୍ଧ୍ୟା ହେଇ ଆସୁଥାଏ, ତଥାପି ମଧ୍ୟ ଭଲ ଲାଗିଲାନି, ଖାଇଲେନି ପିଇଲେନି। ଏମିତି ସନ୍ଧ୍ୟା ସମୟ, ଚିନ୍ତା କଲେ, ନା ମୋ ସ୍ତ୍ରୀ ପାଖକୁ ଚାଲିବି। ପହଁରା ଶିଖିନାହାନ୍ତି, ଭରା ନଈ, ନଦୀର ସ୍ରୋତ ପ୍ରଖର, କିଛି କେଉଁଟା ନ ଭାବି ସିଧା ନଦୀ ଉପରକୁ, ନଦୀ ଭିତରକୁ ଡେଇଁଲେ। ତାଙ୍କର ଭଲ ପାଇବା ଥିଲା ନିଗୂଢ଼, ଅତି ଭଲ ପାଉଥିଲେ ତାଙ୍କ ସ୍ତ୍ରୀଙ୍କୁ। ତାପରେ ସେ ନଦୀ ଭିତରକୁ ଡେଇଁଲେ। କେଜାଣି କେମିତି କ'ଣଟେ ଗୋଟେ ପାଇଲେ, ତାକୁ କାଠ ଗଣ୍ଡିଟିଏ ଭାବି ବା କ'ଣଟେ ଭାବି ଏଇ ଅନ୍ଧାର ରାତିରେ ଧରି ପକାଇଲେ ଏବଂ ତାକୁ ଧରି ନଦୀ ସେପଟେ ପହଞ୍ଚିଲେ। ପାଣି କାଦୁଅ, ଦେହ ସରସର ହୋଇଛି, ସଡ଼ସଡ଼ ଦେହରେ ସେ ଯାଇ ପହଞ୍ଚିଲେ ଶ୍ୱଶୁରଙ୍କ ଘରେ। ବର୍ଷା ଚାଲିଯାଏ। ଏ ସମୟରେ ଦେଖିଲେ ଶ୍ୱଶୁରଙ୍କ ଘର ପାଚେରୀର ଗେଟ୍ରେ ତାଲା ପଡ଼ିଛି। ଯିବେ କେମିତି? ପାଚେରୀ ଡେଇଁଲେ। ଜାଣିଛନ୍ତି ତାଙ୍କ ସ୍ତ୍ରୀ କେଉଁ ଘରେ ରହନ୍ତି। ସେ ସେଇ ଘର ପାଖରେ ଯାଇ କବାଟ ଠକ୍ ଠକ୍ କଲେ। ରାତି ପ୍ରାୟ ମଧ୍ୟରାତ୍ରି। ସ୍ତ୍ରୀ କବାଟ ଖୋଲି ଆଶ୍ଚର୍ଯ୍ୟ ହେଲେ। ଏଇଥିପାଇଁ ଆଶ୍ଚର୍ଯ୍ୟ ହେଲେ ଯେ ତାଙ୍କ ସ୍ୱାମୀ ରାତି ଅନ୍ଧାରେ ଆସିଛନ୍ତି, ନଦୀ ପାରି ହୋଇ କାଦୁଅ ସଡ଼ସଡ଼ ଦେହରେ ଆସିଛନ୍ତି ଏବଂ ମନ ଦୁଃଖ ମଧ୍ୟ କଲେ ଯେ ସେ କାହିଁକି ଆସିଛନ୍ତି। ସେ କହିଲେ, ମୁଁ ତ କାଲି ସକାଳେ ଚାଲି ଯାଇଥାନ୍ତି, ତୁମେ କାହିଁକି ଆସିଛ? ସେ କହିଲେ, ନା, ତୁମ ବିନା ମୁଁ ରହିପାରିବିନି। ଆରେ, ତୁମେ ମୋତେ କ'ଣ ଏତେ ଭଲ ପାଅ? ମଣିଷ ଏଇ ରକ୍ତ ମାଂସ ହାଡ଼ର ଶରୀରକୁ ଏତେ କ'ଣ ଭଲ ପାଇବ? ଆପଣମାନେ ବିଚାର କରନ୍ତୁ, ଗୋଟିଏ ମଣିଷର ଶରୀରରେ କ'ଣ ଅଛି? ମାଂସ 10-15 କେଜି କି 20 କେଜି, ହାଡ଼ 10-20 କେଜି, ଆଉ ଏମିତିରେ ଖାଦ୍ୟ ଖାଇଥିବା ଖାଦ୍ୟର ମଇଳା 4-5 କେଜି, ଆଉ ପରିସ୍ରା ରକ୍ତ ହେଇ ସେ 5-10 କେଜି, ଏମିତି ମଣିଷ ଶରୀରରେ ଗଢ଼ା। ଏଇ ରକ୍ତ ମାଂସର ମଣିଷ ଦେହରେ କ'ଣ ଅଛି? ଆଜି ଅଛି, କାଲି ଚାଲିଯିବ। ଆଜି ଯୌବନ ଅଛି, ସୁନ୍ଦରତା ଅଛି, ଆଉ ଆମେ ବଳ ବୟସ ଅଛି, ଆମେ ସବୁକିଛିରେ ନେଇ ଅହଙ୍କାର ଗର୍ବ କରୁ। କିନ୍ତୁ ଯେତେବେଳେ ବଳ ବୟସ ଯିବ, ସେତେବେଳେ ବୟସ କମିଯିବ, ଚମଡ଼ା ଧୁଡ଼ୁ ଧୁଡ଼ୁ ହେବ, ସେତେବେଳେ ଆମେ କ'ଣ ନେଇକି ଯିବା? କେଉଁ ସୁନ୍ଦରତା ରହିବ? କଥାରେ ନାହିଁ, ଯୌବନେ ମର୍କଟି ରମ୍ୟା। ଯୌବନ ସମୟରେ ମାଙ୍କଡ଼ଟିଏ ବି ସୁନ୍ଦର ଦିଶେ। ତାଙ୍କ ସ୍ତ୍ରୀ ତାଙ୍କୁ ଧିକ୍କାର କଲେ, କାରଣ ସେ ତାଙ୍କୁ କହିଲେ ଯେ ଏଇ ଶରୀର କ'ଣ ନେଇକି ଆସିଛି ଆଉ କ'ଣ ନେଇକି ଯିବ? ଗଲେଣି ତୋ ସାଥିରୁ ଯେତେକ ଜନ, ଗଣ୍ଠିରେ ବାନ୍ଧି ନେଲେ କେ କେତେ ଧନରେ। ମନବୋଧ ଚଉତିଶାରେ ଏ କଥା ଆମେ ଶୁଣିଛେ, ପଢ଼ିଛେ। ତେବେ ସ୍ତ୍ରୀ କହିଲେ, ଯଦି ମୋତେ ଯେତିକି ଭଲ ପାଅ, ଯଦି ସେତିକି ଭଲ ପାଇଥାନ୍ତ ଭଗବାନ ରାମଙ୍କୁ, ଭଗବାନଙ୍କୁ ଯଦି ସେତିକି ଭକ୍ତି କରିଥାନ୍ତ, ତାହେଲେ ତୁମେ ଭଗବାନଙ୍କୁ ପ୍ରାପ୍ତ କରିଦେଇଥାନ୍ତ, ମୋକ୍ଷ ହୋଇଯାଇଥାନ୍ତ। ଏ ସଂସାରରେ ତୁମର ଏଇ ଜୀବାତ୍ମା ପରମାତ୍ମା ସେଥିରେ ବିଲୀନ ହେବାର ସୁଯୋଗ ପାଇଥାନ୍ତା। ଏଇ ଧିକ୍କାର ଶୁଣି ସେଇ ଲୋକ ଜଣକ ମନକୁ ବହୁତ ବାଧିଲା। ଆରେ, ମୋ ସ୍ତ୍ରୀ ତ ସତ କହୁଛି। ମୁଁ ଯଦି ମୋ ସ୍ତ୍ରୀକି ଯେତିକି ଭଲ ପାଉଛି ସେତିକି ଯଦି ଭଲ ପାଇଥାନ୍ତି ପ୍ରଭୁ ରାମଙ୍କୁ, ମୁଁ ଯଦି ସେତିକି ଭଲ ପାଇଥାନ୍ତି ପ୍ରଭୁ ରଘୁନାଥଙ୍କୁ, ନାରାୟଣଙ୍କୁ, ତାହେଲେ ତ ମୁଁ ତାଙ୍କ ସାନ୍ନିଧ୍ୟ ଲାଭ କରିପାରିଥାନ୍ତି। ଠିକ୍ କହୁଛି ମୋ ସ୍ତ୍ରୀ। ନିଜକୁ ଅପମାନ ଲାଗିଲା, ନିଜକୁ ଧିକ୍କାର କଲେ ଏବଂ ଉପଯୁକ୍ତ ଶିକ୍ଷା ପ୍ରାପ୍ତ କରିବା ସହିତ ସେଠୁ ସେ ବିଦାୟ ଦେଲେ, ଆଉ ଘରକୁ ଫେରିଲେନି। ଚାଲିଲେ ଜଙ୍ଗଲକୁ, ଆଶ୍ରମଟିଏ କଲେ, ଗୋଟିଏ ଜାଗାରେ ରାମ କଥା ଆଲୋଚନା କଲେ। ସେଇଠାରେ ସର୍ବଦା ତାଙ୍କ ଶରୀର ରାମମୟ ହେଲା। ରାମ ରାମ ରାମ, ଯେଉଁ ଅକ୍ଷର ଦୁଇଟି ଦସ୍ୟୁ ରତ୍ନାକରକୁ ମହାକବି ବାଲ୍ମୀକିରେ ପରିଣତ କରିଥିଲା, ସେଇ ଦୁଇଟି ଅକ୍ଷର ହେଲା ରାମ। ମହାପାପୀ ପୁଣ୍ୟାତ୍ମା ହୋଇଯାଇଥିଲେ। ସଂସ୍କୃତ ସାହିତ୍ୟର ସର୍ବଶ୍ରେଷ୍ଠ ଆଦିକବି ବାଲ୍ମୀକି ପାଲଟି ଯାଇଥିଲେ। ସେଇ ଦୁଇଟି ଅକ୍ଷରକୁ ନେଇ ଏଇ ଲୋକ ଜଣକ ରାମ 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 ସାରା ଜୀବନ ତାର ଉଚ୍ଚାରଣ କରି ଚାଲିଲେ। ଏମିତି ବହୁତ ଦିନ ଚାଲିଲା। ଆଶ୍ରମରେ ଥାଆନ୍ତି, ରାମ କଥା ଆଲୋଚନା କରନ୍ତି। ଯେତେବେଳେ ଶୌଚାଦି କାର୍ଯ୍ୟ କରିବା ପାଇଁ ଯାଆନ୍ତି, ପାଣି ନେଇ ଯିବା ସମୟରେ ମଧ୍ୟ ହେଇ ରାମ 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 ତାଙ୍କ ଅନ୍ତର ଭିତରେ ଘୋଷୁଥାନ୍ତି। ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ସେଇ ରାମ ଶବ୍ଦରେ ସେ ରହୁଥାନ୍ତି। ଏମିତି ଚାଲିଲା। ଶୌଚ କରିବାକୁ ଗଲାବେଳେ ସେଇ ରାମ ରାମ କହି ଯାଆନ୍ତି, ଶୌଚ କରନ୍ତି। ଶୌଚ ହୋଇସାରିଲା ପରେ ସେଇ ଯେଉଁ ଶୌଚ ପାଣି, ବଳୁଥିବା ପାଣି କ'ଣ କରନ୍ତି ନା, ସେଇ ଗୋଟିଏ ପାଖରେ ଥିବା ଗୋଟିଏ ସଜନା ଗଛ ଦେହରେ ଢାଳି ଦିଅନ୍ତି, ତା ମୂଳରେ ଢାଳନ୍ତି। କେତେକ କହନ୍ତି ତାହା ପିଜୁଳି ଗଛ, କେତେକ କହନ୍ତି ସଜନା ଗଛ, ସେ ଯାହା ବି ହେଉ ସଜନା ଗଛ ମୂଳରେ ଢାଳି ଦିଅନ୍ତି। ସେଇ ରାମ ନାମ ଉଚ୍ଚାରିତ ଜଳ ନେଇ ଯାଉଥିବା ସମୟରେ ସେ ରାମ ନାମ ମନ୍ତ୍ରିତ ଜଳ ହେଇଯାଇଥାଏ, ଗଙ୍ଗା ଜଳ ଠାରୁ ଅଧିକ ପବିତ୍ର। ସେ ଯେଉଁ ଜଳ ଢାଳି ଦିଅନ୍ତି, ଏମିତି ଦୀର୍ଘ 12 ବର୍ଷ ଧରି ସେଇ ତାର ମୂଳରେ ସବୁ ସର୍ବଦା ରାମ ନାମ ମନ୍ତ୍ରିତ ଜଳ ଢାଳନ୍ତି। ହଠାତ୍ ଦିନେ ଗୋଟେ ଆଶ୍ଚର୍ଯ୍ୟଜନକ ଘଟଣା ଘଟିଥିଲା। ସେଇ ଗଛରେ ରହୁଥିଲା ଜଣେ ବ୍ରହ୍ମ ରାକ୍ଷସ, ପ୍ରେତ। ପ୍ରେତ ଜଣକ ସେଇ ରାମ ନାମ ମନ୍ତ୍ରିତ ଜଳ ପାଇ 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 ପବିତ୍ର ଆତ୍ମାରେ ପରିଣତ ହେଲା, ମୋକ୍ଷ ପ୍ରାପ୍ତ କଲା। ସାଙ୍ଗେ ସାଙ୍ଗେ ସେ ଆସି ଛିଡ଼ା ହେଲା ସେଇ ଭକ୍ତ ଜଣଙ୍କର ସାମ୍ନାରେ ଏବଂ କ'ଣ କହିଲା ଜାଣିଛ ପିଲେ? ତାଙ୍କୁ ସେ ଉତ୍ତର ଦେଲା, ତୁମର ସେଇ ରାମ ନାମ ମନ୍ତ୍ରିତ ଜଳ ପକାଇଥିବାରୁ ମୁଁ ମହାପାପୀ ପ୍ରେତାତ୍ମା ଥିଲି, ମୁଁ ପୁଣ୍ୟାତ୍ମା ହେଇଗଲି। ମୁଁ ଚାହୁଁଛି ତୁମକୁ କିଛି ଦେବା ପାଇଁ। ଭୟ କର ନାହିଁ। ଇଏ ସେତେବେଳେ ଭୟ କରୁଥିଲେ, ଥରୁଥିଲେ। ଭୟ କର ନାହିଁ। ଭୟ କରି ସେ କହୁଛି ରାମ ରାମ ରାମ, ଭୟ କରନ୍ତୁ ନାହିଁ, ମୁଁ ପୁଣ୍ୟାତ୍ମା ହୋଇସାରିଛି ପ୍ରେତାତ୍ମାରୁ। ତମେ ମୋତେ କ'ଣ ବର ମାଗୁଛ ମାଗ। ସେ କହିଲେ, ଯଦି ତୁମେ ମୋତେ ବର ଦେବାକୁ ଚାହୁଁଛ ତାହେଲେ ମୋତେ ଏତିକି ବର ଦିଅ ଯେମିତି ମୁଁ ପ୍ରଭୁ ରାମଚନ୍ଦ୍ରଙ୍କୁ ଦର୍ଶନ କରିପାରିବି, ମୋ ପ୍ରଭୁଙ୍କୁ। ସେ କହିଲେ, ଆରେ ଯଦି ରାମଙ୍କୁ ଦର୍ଶନ କରିବାର ରାସ୍ତା କିଛି ମୁଁ ଜାଣିଥାନ୍ତି, ତାହେଲେ ମୁଁ କାହିଁକି ଆଜି ଯାକେ ପ୍ରେତାତ୍ମା ହୋଇ ଘୁରି ବୁଲିଥାନ୍ତି, ଅଶରୀରୀ ଆତ୍ମା ହୋଇ ବୁଲିଥାନ୍ତି? ଯାହାର ଥରେ ମାତ୍ର ଦର୍ଶନରେ, ଯାହାର ଥରେ ମାତ୍ର ପାଦ ସ୍ପର୍ଶରେ ପଥରଟା ଅହଲ୍ୟା ହେଇଗଲା, ତାକୁ ଦର୍ଶନ କରିଥିବା ବ୍ୟକ୍ତି ପ୍ରେତ କାହିଁକି ହେବ? ସେ ତ ସ୍ୱୟଂ ବୈକୁଣ୍ଠ ଲୋକକୁ ଯିବ। ଭଗବତ ଗୀତାରେ ଲେଖା ନାହିଁ, ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି ତାଙ୍କୁ ଅର୍ଜୁନକୁ, ଆବ୍ରହ୍ମ ଭୁବନ ଲୋକାହା ପୁନରାବର୍ତ୍ତିନ ଅର୍ଜୁନ ମାମୁପେତ୍ୟ ତୁ କୌନ୍ତେୟ ପୁନର୍ଜନ୍ମ ନ ବିଦ୍ୟତେ। ହେ କୁନ୍ତିପୁତ୍ର, ଜଣେ ପୁଣ୍ୟ ମଙ୍ଗଳକର କାର୍ଯ୍ୟ କଲେ ସ୍ୱର୍ଗକୁ ଯାଏ, ବ୍ରହ୍ମଲୋକ ପର୍ଯ୍ୟନ୍ତ ଯାଏ, କିନ୍ତୁ ତାର ପୁଣ୍ୟ ଫଳ କମିଗଲେ ପୁନରାବର୍ତ୍ତୀ ହୁଏ ଏଇ ମର୍ତ୍ତ୍ୟ ଲୋକକୁ, ପୁଣି ସେ ଜନ୍ମ ନିଏ। କିନ୍ତୁ ହେ ଅର୍ଜୁନ, ମାମୁପେତ୍ୟ ତୁ କୌନ୍ତେୟ, ମୋତେ ଯିଏ ପ୍ରାପ୍ତ କରେ ହେ କୁନ୍ତିପୁତ୍ର, ପୁନର୍ଜନ୍ମ ନ ବିଦ୍ୟତେ, ତାର ପୁନର୍ଜନ୍ମ ହୁଏ ନାହିଁ, ସେ ମୋକ୍ଷ ହୋଇଯାଏ। କାରଣ ମୋ ଲୋକରେ ନା ଦିନ ନା ରାତି, ନା ଜନ୍ମ ନା ମୃତ୍ୟୁ, ନା ଆଲୁଅ ନା ଅନ୍ଧାର, କୌଣସିର ଅଭାବ ନାହିଁ। ସର୍ବଦା ଶାନ୍ତି ହିଁ ଶାନ୍ତି। ତାକୁ ଶାନ୍ତିର କ୍ଷେତ୍ର ବୋଲି କୁହାଯାଏ ବୈକୁଣ୍ଠପୁର। ତେବେ ତମକୁ ମୁଁ ବର ଦେବା ପାଇଁ କହିଛି। ପ୍ରେତ କହିଲା, ତାହେଲେ ସେ ବର ମୁଁ ତୁମକୁ ଦେବି। ସେଇ ବରଟା କ'ଣ ନା, ମୁଁ ତାଙ୍କର ଭକ୍ତ ପ୍ରିୟ ହନୁମାନଙ୍କୁ ଦର୍ଶନ କରେଇ ପାରିବି। ଯେଉଁ ହନୁମାନ ଆପଣ ମୋ କ୍ୟାମେରାରେ ଦେଖୁଛନ୍ତି, ସେଇ ହନୁମାନଙ୍କୁ ଦର୍ଶନ କରେଇ ପାରିବି। ତେବେ ଆଜି ପାଇଁ ଆମେ ଆଜି ବିରତି ନେଉଛେ। ଆସନ୍ତା ରବିବାର ଏହାର ଦ୍ୱିତୀୟ ସଂସ୍କରଣରେ ମୁଁ ଆପଣଙ୍କୁ ଆଗକୁ କିଛି କହିବି, ତା ବିଷୟରେ ବୁଝେଇବି, ଭକ୍ତ ଜଣକ କିଏ କହିବି। ଏତିକି ପାଇଁ ଆଜି ପାଇଁ ବର୍ତ୍ତମାନ ରହିଲା। ଓମ୍ ନମୋ ଭଗବତେ ବାସୁଦେବାୟ।